Welcome friends, ମୁଁ ସନାତନ ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ଭାଇବ୍। ତ ପୁଣି ଆଉ ଏକ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି ଜାଣିବା ନିଜ କମ୍ପ୍ୟୁଟରକୁ ଆମେ ପୁରାପୁରି ଓଡ଼ିଆ କରିଦେବା, ଅର୍ଥାତ୍ ଆମର କମ୍ପ୍ୟୁଟରକୁ ପୁରା ଆମ ଓଡ଼ିଆ ଭାଷାରେ ହିଁ ଆମେ ଅପରେଟ୍ କରିପାରିବା। ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି, କିନ୍ତୁ ଆମେ ଆଜି ଭାଷା ଶିଖିବା। ଅର୍ଥାତ୍ ଭାଷା ଆମେ ଯେଉଁଟା କଥା ହେଉଛୁ ତ ଓଡ଼ିଆ ଭାଷା, କିନ୍ତୁ ଓଡ଼ିଆ ଭାଷାକୁ ଆମେ ନିଜ କମ୍ପ୍ୟୁଟରରେ କେମିତି ଏ ଟୁ ଜେଡ଼୍ ଯାଏଁ ଲେଖିପାରିବା, ଯେମିତିକି 0ରୁ 9 ଯାଏଁ କିମ୍ବା ତାଠୁ ଆଉ ଅନ୍ୟ କିଛି ଯେଉଁ ଅକ୍ଷର ଗୁଡ଼ିକ ରହିଥିଲା, ସେଇ ସମସ୍ତ ଅକ୍ଷର ଗୁଡ଼ିକ ଆମେ ଓଡ଼ିଆରେ ପୁରାପୁରି ଲେଖିପାରିବା। ତ ସେଗୁଡ଼ିକ ବିଷୟ ଜାଣିବା ପାଇଁ ହେଲେ ଆମକୁ ତ ଆମେ ଇଣ୍ଟରନେଟ୍ରେ ଭାଷା ଇଣ୍ଡିଆକୁ ଯିବାକୁ ପଡ଼ିଥାଏ। ଭାଷା ଇଣ୍ଡିଆରେ ପରେ ତ ଆମେ ଏଇଠି ନିଜ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରିବାକୁ ହେଲେ ସେଇ ସଫ୍ଟୱେର୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ସଫ୍ଟୱେର୍ ଡାଉନଲୋଡ଼୍ ପାଇଁ ଆମେ ଗୋଟିଏ ୱେବସାଇଟ୍କୁ ଯିବା। ତ ସେଇ ୱେବସାଇଟ୍ ହେଉଛି, ଏଠି ମୁଁ ଲେଖିଦେଉଛି। ତ ଏଠି ମୁଁ ଆପଣଙ୍କୁ ଆଜି କହୁଛି ୱିଣ୍ଡୋଜ୍ 10ରେ ଆମେ ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ କରିବା ପାଇଁ ହେଲେ bhashaindia.comକୁ ଯିବା। bhashaindia.comକୁ ଚାଲି ଆସିଲେ ତ ଏଠି ଆମର Microsoft Indic language input tool ଗୁଡ଼ିକ ରହିଛି। ତ ସେଇ ଟୁଲ୍ ଗୁଡ଼ିକ ଏଠି ଦେଖନ୍ତୁ, 1, 2, 3 ଏଗୁଡ଼ିକ ଟୁଲ୍ ଅପଡ଼େଟ୍ କରାଯାଇଛି। ତ ଆମେ ଯଦି ଆପଣଙ୍କର ୱିଣ୍ଡୋଜ୍ 7, 8, XP, Vista ଏଗୁଡ଼ିକ ହୋଇଥାଏ, ତାହେଲେ ଆପଣ ଏଇ ଟୁଲ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଆପଣ ଦେଖିକି ଡାଉନଲୋଡ଼୍ କରିବେ, 64 ବିଟ୍ ଆଉ 32 ବିଟ୍। ତ ଆମେ ୱିଣ୍ଡୋଜ୍ 10, 11 ପାଇଁ ଡାଉନଲୋଡ଼୍ କରୁଛୁ, ସେଥିପାଇଁ ଏଠି ୱିଣ୍ଡୋଜ୍ LIPରେ ଯିବା। ତଳେ ଅଛି ଯେଉଁଟା 7, 8 LIP ଗୁଡ଼ିକ ରହିଛି। ଏଠି XP, Vista ଗୁଡ଼ିକ ମଧ୍ୟର LIP ରହିଛି, କିନ୍ତୁ କେଉଁ ଭର୍ସନକୁ ଯେଉଁଟାକି ଆପଣଙ୍କର ଅପରେଟିଂ ସିଷ୍ଟମ୍ ଅନୁସାରେ ସେଇ ଅପରେଟିଂ ସିଷ୍ଟମ୍କୁ ଆପଣ ୟୁଜ୍ କରିପାରିବେ, ଅର୍ଥାତ୍ ଡାଉନଲୋଡ଼୍ କରିବେ ଆଉ ତାକୁ ଇନଷ୍ଟଲ୍ କଲା ପରେ ଆପ୍ଲାଏ କରିପାରିବେ, ଦେଖିପାରିବେ କେମିତି ଅପରେଟ୍ କାମ କରିପାରୁଛି କି ନାହିଁ, ସେଇଟା ଦେଖି ୟୁଜ୍ କରିପାରିବେ, ନଚେତ ଅନ୍ୟ ଟୁଲ୍କୁ ଟ୍ରାଏ କରିପାରିବେ। ତ ଏଠି ଅଫିସ୍ ଗୁଡ଼ିକ ରହିଛି, ଅଫିସ୍ 2016, ଅଫିସ୍ 2013 LIP ଗୁଡ଼ିକ, ଅଫିସ୍ 10 ଗୁଡ଼ିକ ରହିଛି। ତ ଏଗୁଡ଼ିକ ଆପଣ ଅଫିସ୍ ପାଇଁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ୱିଣ୍ଡୋଜ୍ ମାଇକ୍ରୋସଫ୍ଟ ଅଫିସ୍ ଗୁଡ଼ିକ ପାଇଁ। ତ ଏଇଟା ଆମେ ୱିଣ୍ଡୋଜ୍ LIP ଉପରେ ଯିବା। ତ ଆମେ ଓଡ଼ିଆ ଭାଷାକୁ ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରୁଛି। ତ LIP ଉପରକୁ ଚାଲିଗଲେ, ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ତ ଏଠି ଦେଖନ୍ତୁ ୱିଣ୍ଡୋଜ୍ 10। ତ ଏଠି ଆସିଗଲେ ଦେଖନ୍ତୁ ଆମର ଅପରେଟିଂ ସିଷ୍ଟମ୍ ଗୁଡ଼ିକ ଅଛି ୱିଣ୍ଡୋଜ୍ 11, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 8.1, ୱିଣ୍ଡୋଜ୍ 7। ଏଇ ଅପରେଟିଂ ସିଷ୍ଟମ୍ ମାନଙ୍କରେ ମଧ୍ୟ ଆପଣ ଏମିତି ଯେଉଁ ପ୍ରକାରରେ ଏଠି ୱିଣ୍ଡୋଜ୍ 10 ପାଇଁ ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିବାକୁ ଚାହୁଁଛି। ତ ୱିଣ୍ଡୋଜ୍ 10ର ସେଟିଂସ୍ ଅପସନ୍କୁ ଗଲା ପରେ ଏଠି ଲାଙ୍ଗୁଏଜ୍କୁ ଯିବେ। ଲାଙ୍ଗୁଏଜ୍ରେ ଗଲା ପରେ ଏଠି ଆମର ହାର୍ଡ଼ ଲାଙ୍ଗୁଏଜ୍ ଗୁଡ଼ିକ ଅପସନ୍ ରହିଛି। ତ ସେଇ ଅନୁସାରେ ଏଠି ଆମେ ଡାଉନଲୋଡ଼୍ କରିବା। କିନ୍ତୁ ଆପଣଙ୍କର ଅଦର ଅପରେଟିଂ ସିଷ୍ଟମ୍ ହେଇଥାଏ, ତାହେଲେ ଆପଣ ଏମିତି ଦେଖିପାରିବେ ସେଟିଂସ୍ ଗୁଡ଼ିକରେ ଯାଇକି। ଯଦି ଆପଣଙ୍କର ଅପରେଟିଂ ସିଷ୍ଟମ୍ରେ ଏଗୁଡ଼ିକ ସେଟିଂ ନାହିଁ, ତାହେଲେ ଆପଣ ସେଇ ଟୁଲ୍କୁ ଡାଉନଲୋଡ଼୍ କରିବେ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଏଇଟା 32 ବିଟ୍ କିମ୍ବା 64 ବିଟ୍ ଡାଉନଲୋଡ଼୍ କରିବେ। ତା ସହିତ ଏଠି ଆପଣଙ୍କୁ ମୁଁ କହୁଥିଲି ଯେଉଁଟା ଏଲ୍ପ ଗୋଟିଏ ରହିଛି, ତାପରେ ଆମର ଯେଉଁ ଲାଙ୍ଗୁଏଜ୍ ପ୍ୟାକ୍କୁ ଡାଉନଲୋଡ଼୍ କରିବେ, ତା ସହିତ ଏଇ ଏଲ୍ପ ଯେଉଁଟାକି ଆମର PDF ଫାଇଲ୍ଟି, ଏଇଟାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିବେ। କିନ୍ତୁ ଆମେ ଟୁଲ୍କୁ ଡାଉନଲୋଡ଼୍ କରୁନାହୁଁ, କିନ୍ତୁ ଆମେ ଲାଙ୍ଗୁଏଜ୍ ପ୍ୟାକ୍କୁ ଡାଉନଲୋଡ଼୍ କରୁଛୁ, ସେଥିପାଇଁ ଲାଙ୍ଗୁଏଜ୍ ପ୍ୟାକ୍କୁ ଡାଉନଲୋଡ଼୍ କରିବା। କିନ୍ତୁ ତା ସହିତ ଆମେ ଏଇ ଯେଉଁଟା ଓଡ଼ିଆ ଡାଉନଲୋଡ଼୍ କରୁଛି, ତ ତା ପାଇଁ ଏଇ ଏଲ୍ପ PDF ଫାଇଲ୍ଟି ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିଦେଉଛି। ଏଇଟାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିବେ। ତ ସେଭ୍, ଯେକୌଣସି ଫୋଲ୍ଡର ଆପଣ ସିଲେକ୍ଟ କରିବେ, ତାପରେ ସେଭ୍ କରିଦେବେ। ତ ଏମିତି ଆସିବ, ସିଧାସଳଖ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ମୁଁ ଆପଣଙ୍କୁ କହିବି, ଖୋଲିକି ଦେଖେଇବି କେମିତି ଆପଣ ଟାଇପ୍ କରିବେ ଆଉ ସେଥିରେ କେମିତି ଆମର ଆଉଟପୁଟ୍, ଆମର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ କେମିତି ଆଉଟପୁଟ୍ ଦେଇଥାଏ, ସେଗୁଡ଼ିକ ଏଠି ଲେଖାଯାଇଛି। ତ ଏଠି ଆମର ଏଇ ଯେଉଁ ପ୍ରକାରରେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେଇ ଅନୁସାରେ ଆମେ ଏଠି ସେଟିଂ କରିବା। ତ ମୁଁ ବର୍ତ୍ତମାନ ସେଟିଂକୁ ଯାଉଛି। ୱିଣ୍ଡୋଜରେ କ୍ଲିକ୍ କରିବା, ସିଧାସଳଖ ସେଟିଂସକୁ ଚାଲିଯିବେ। ଯଦି ଆସିବ ନାହିଁ, ତାହେଲେ ଏଠି ସର୍ଚ୍ଚରେ ମଧ୍ୟ ସେଟିଂସ୍ କ୍ଲିକ୍ କରିବେ। ତାପରେ ଏଠି ଗଲା ପରେ ୱିଣ୍ଡୋଜ୍ 10 ପାଇଁ ତ ଏଠି ଟାଇମ୍ ଆଣ୍ଡ ଲାଙ୍ଗୁଏଜ୍ ଅଛି, ଏଠି ଆମେ କ୍ଲିକ୍ କରିବା। ଯଦି ଆପଣଙ୍କର 11 ହେଇଥାଏ, ତାହେଲେ ରିଜନ୍ ଲାଙ୍ଗୁଏଜ୍ ଥିବ, ସେଇ ଜାଗାରେ ଆପଣ ଯିବେ। ତ ଏଠି ଆମର ଆସିଗଲା। ଆସିଗଲା ପରେ ଏଠି ଆମର ତ ଏଠି ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବା। ତ ଏଇଟାକୁ ମୁଁ ଆପଣଙ୍କୁ କହୁଥିଲି ୱିଣ୍ଡୋଜ୍ ଡିସପ୍ଲେ ଲାଙ୍ଗୁଏଜ୍ ବର୍ତ୍ତମାନ ଇଂଲିଶରେ ଚାଲିଛି, କିନ୍ତୁ ଆମେ ଏଠି ଡାଉନଲୋଡ଼୍ କରିବା। ଯେହେତୁ ମୁଁ ଆପଣଙ୍କୁ କହୁଥିଲି ଡାଉନଲୋଡ଼୍ କରିକି ରଖିଛି, ଦେଖନ୍ତୁ ଏଠି କହୁଥିଲି ଗୋଟିଏ ଲାଙ୍ଗୁଏଜ୍ ଆପଣଙ୍କର ସିଷ୍ଟମ୍ରେ ଆସିବ, କିନ୍ତୁ ମୁଁ ଅଲରେଡ଼ି ତିନୋଟି ଚାରିଟି ଲାଙ୍ଗୁଏଜ୍କୁ ଡାଉନଲୋଡ଼୍ କରିକି ରଖିଛି। ଏଇଠି ମୋତେ ତିନି ଚାରୋଟି ଲାଙ୍ଗୁଏଜ୍ ଦେଖାଯାଉଛି। ତ ମୁଁ ବର୍ତ୍ତମାନ ଚାହିଁଲେ ନିଜ କମ୍ପ୍ୟୁଟରକୁ ଓଡ଼ିଆ କିମ୍ବା ହିନ୍ଦୀ କିମ୍ବା ଇଂଲିଶ ଯେକୌଣସି ଲାଙ୍ଗୁଏଜ୍ ଡାଉନଲୋଡ଼୍ କରିଥିବା ଲାଙ୍ଗୁଏଜ୍କୁ ସିଲେକ୍ଟ କରିକି ଅପରେଟିଂ କରାଇ ପାରିବି। କିନ୍ତୁ ବର୍ତ୍ତମାନ ଦେଖିବା ଆମେ ଡାଉନଲୋଡ଼୍ କେମିତି କରିପାରିବା। ଏଠି ଦେଖନ୍ତୁ, ମୁଁ ତିନି ଚାରୋଟି ଲାଙ୍ଗୁଏଜ୍ ଡାଉନଲୋଡ଼୍ କରିକି ରଖିଛି। ତ ଆପଣଙ୍କର ଲାଙ୍ଗୁଏଜ୍ ଏଠି ଆଡ଼୍ ଲାଙ୍ଗୁଏଜ୍ ଅପସନ୍ ଆସିବ, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସିଧାସଳଖ ଏଠି ସମସ୍ତ ୱାର୍ଲଡ ୱାଇଡ଼ ଲାଙ୍ଗୁଏଜ୍ ଗୁଡ଼ିକ ଆସିଯିବ। ଲାଙ୍ଗୁଏଜ୍ ଆସିଗଲେ ଆପଣ ଏଠି ସର୍ଚ୍ଚ କରିବେ ଯେକୌଣସି ଆପଣଙ୍କର ଲାଙ୍ଗୁଏଜ୍। ଯେହେତୁ ଆମେ ଓଡ଼ିଆକୁ ଖୋଜିବା, ଏଠି ଅଛି ଦେଖନ୍ତୁ ଓଡ଼ିଆ, ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଛି। ଆପଣଙ୍କର ଯଦି ଅନ୍ୟ ଲାଙ୍ଗୁଏଜ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଇ ଦେଉଛି। ଯେହେତୁ ନେପାଳ ଏଇ ଲାଙ୍ଗୁଏଜ୍କୁ ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଉଛି, ନେପାଳ ଇଣ୍ଡିଆ ଏଟାକୁ ସିଲେକ୍ଟ କରିବା। ତାପରେ ଏଠି ନେକ୍ସଟ କରିବା। ଏଠି ନେକ୍ସଟ କରିଦେବେ, ତାହେଲେ ଆପଣଙ୍କର ସର୍ଚ୍ଚିଂ ଫର୍ ଲାଙ୍ଗୁଏଜ୍ ଫିଚର୍ସ, ତ ଏଠି ଆପଣଙ୍କ ସର୍ଚ୍ଚ କରିବ। ତାପରେ ଏଠି ଇନଷ୍ଟଲ୍ ଯେଉଁ ଅପସନ୍ ରହିଛି, ଏଇଟା ହାଇଲାଇଟ୍ ହେଇଯିବ। ହାଇଲାଇଟ୍ ହେଲା ପରେ ଆପଣ ଏଠି ସିଲେକ୍ଟ କରିକି କ୍ଲିକ୍ କରିଦେବେ, ତ ସିଧାସଳଖ ଆପଣଙ୍କ ଲାଙ୍ଗୁଏଜ୍ଟି ଡାଉନଲୋଡ଼୍ ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ ବେସିକ୍ ଟାଇପିଂ 9 MB, ତାପରେ ସପ୍ଲିମେଣ୍ଟାଲ ଫଣ୍ଟସ୍ ଏଗୁଡ଼ିକ ଡାଉନଲୋଡ଼୍ ହେବ।
ଦୁଇଟି କିବୋର୍ଡ଼ ଅନୁସାରେ ଡାଉନଲୋଡ଼ ହେଇଯିବ। ତ ଏଠି ଏଇ ଲାଙ୍ଗୁଏଜ୍ ପ୍ୟାକ୍ଟି କେବଳ ଦୁଇଟି କିବୋର୍ଡ଼ ଅନୁସାରେ ଅଛି। ତ ଏଠି ଦୁଇଟି କିବୋର୍ଡ଼ ଡାଉନଲୋଡ଼ ହେଇଯିବ। ତ ଏମିତି ଆପଣ ସିଲେକ୍ଟ କରିବେ ଆଉ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ଗଲା ପରେ, ଯେହେତୁ ମୁଁ ସିଲେକ୍ଟ କରୁଛି, ଦେଖନ୍ତୁ ଏଠି ଓଡ଼ିଆକୁ ମୁଁ ସିଲେକ୍ଟ କଲି। ତାପରେ ଅପସନ୍କୁ ଯିବା। ଯେକୌଣସି ଲାଙ୍ଗୁଏଜ୍ ପ୍ୟାକ୍କୁ ସିଲେକ୍ଟ କରିବେ, ତାପରେ ଅପସନ୍କୁ ଯିବେ। ଅପସନ୍କୁ ଗଲା ପରେ ଆପଣଙ୍କର ପୁଣି ଏଇଠି ଆଉ ଗୋଟିଏ କିବୋର୍ଡ଼କୁ ସିଲେକ୍ଟ କରିବାକୁ ପଡ଼ିବ। ଏଇଠି କିବୋର୍ଡ଼ରେ ସିଲେକ୍ଟ କରିବେ ଯେ, ତାହେଲେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ପ୍ୟାକ୍ ଆପଣ ଡାଉନଲୋଡ଼ କରିଥିବେ, ସେଇ ଡାଉନଲୋଡ଼ କରିଥିବା ଲାଙ୍ଗୁଏଜ୍ ପ୍ୟାକ୍ରେ ଆପଣଙ୍କର କିବୋର୍ଡ଼ଟି ଦେଖାଯିବ। ଯେହେତୁ ଆମର ଦୁଇଟି କିବୋର୍ଡ଼ ରହିଛି, ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ିକ ମାନଙ୍କରେ ଏହି ଇନସ୍କ୍ରିପ୍ଟ କିବୋର୍ଡ଼ ଚାଲିଥାଏ। ବର୍ତ୍ତମାନ ଆମେ ଫୋନେଟିକ୍ କିବୋର୍ଡ଼କୁ ୟୁଜ୍ କରିବା। ତ ଏଇଟା ହେଉଛି ସିମ୍ପଲ୍ ଆମର ଯେଉଁ ଏବେ ବର୍ତ୍ତମାନ ଚାଲୁଛି, ଯେଉଁଟାକି ଏ ହେ ଓ ଏ ଆ ଏମିତି ଆମେ ଅକ୍ଷର ଲେଖିପାରିବା। କିନ୍ତୁ ଏଇ ଇନସ୍କ୍ରିପ୍ଟ କିବୋର୍ଡ଼ ଲେଖିବାରେ ଯେଉଁମାନଙ୍କର ଆକୃତି ଗୁଡ଼ିକ ୟୁଜ୍ କରିଥିଲେ କିମ୍ବା ଅଫିସ୍ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ଅଫିସରେ ୟୁଜ୍ କରିଥିଲେ, ସେମାନଙ୍କ ପାଇଁ ଏଇ ଇନସ୍କ୍ରିପ୍ଟ କିବୋର୍ଡ଼ ବହୁତ ବଢ଼ିଆ କମ୍ଫର୍ଟେବଲ୍ ହେଇଥାଏ। ତ ସେମାନେ ଲେଖିପାରନ୍ତି, ଯେହେତୁ ଆମେ ଫୋନେଟିକ୍ କିବୋର୍ଡ଼କୁ ଲେଖିପାରିବା। ତ ଏଠି ଆମେ ଦୁଇଟି ଅପସନ୍ ଅଛି। ତ ଆମେ ଏଇ ଦୁଇଟି କିବୋର୍ଡ଼କୁ ମଧ୍ୟ ଆଡ଼୍ କରିପାରିବା। ଯେକୌଣସି ଲାଙ୍ଗୁଏଜ୍ ପ୍ୟାକ୍ ଡାଉନଲୋଡ଼ କରିବେ, ତାହେଲେ ଆପଣଙ୍କର ଏଠି କିବୋର୍ଡ଼ ଆଡ଼୍ କରିବା ପାଇଁ ଅପସନ୍ ଆସିବ। ତ ସେଇ କିବୋର୍ଡ଼କୁ, ଯେଉଁ କିବୋର୍ଡ଼ ଆପଣଙ୍କର କମ୍ଫର୍ଟେବଲ୍, ସେଇ କିବୋର୍ଡ଼କୁ ଏଠି ଆଡ଼୍ କରିଦେବେ। ତ ଆଡ଼୍ କରି ସାରିଲା ପରେ ଆପଣଙ୍କୁ ଏମିତି ଯେକୌଣସି ଗୋଟେ ନୋଟପ୍ୟାଡ଼୍କୁ ଖୋଲିକି ଦେଖାଉଛି। ନୋଟପ୍ୟାଡ଼୍ ଖୋଲିବା ପରେ ଏଠି ଆପଣଙ୍କର ଲେଖିବା ପାଇଁ ଅପସନ୍ ଆସିବ। ଯେହେତୁ ସିମ୍ପଲି ଏମିତି ଆପଣ ଏଠିକି ସିଧାସଳଖ ଚାଲିଯିବେ। ଇଂଲିଶ ଯେଉଁଠି ଆପଣଙ୍କର ଏଇ ଲାଙ୍ଗୁଏଜ୍ ଅଛି, ଏଠି ଆପଣ ଚାଲିଯିବେ। ତାପରେ ଆପଣ ସିଲେକ୍ଟ କରିବେ କିବୋର୍ଡ଼। ମାଉସ୍ ମାଧ୍ୟମରେ ଏଠି ସିଲେକ୍ଟ କରିପାରିବେ, ନଚେତ୍ ଏଠି ମୁଁ ଯେହେତୁ ଗୋଟେ ଓଡ଼ିଆ କରିଦେଉଛି, ଓଡ଼ିଆ ଫୋନେଟିକ୍ କଲି। ତାପରେ ପୁଣି ଏଠି ଅଲ୍ଟ ଦବାଇବେ ଆଉ ତାପରେ ସିଫ୍ଟ ଦବାଇବେ। ଦେଖନ୍ତୁ, ଅଲ୍ଟ ସିଫ୍ଟ, ଅଲ୍ଟ ଦବେଇକି ରଖିছে, ତାପରେ ସିଫ୍ଟକୁ ଏମିତି କ୍ଲିକ୍ କରୁଛି। ସିଫ୍ଟକୁ କ୍ଲିକ୍ କଲା ପରେ ମଧ୍ୟ ଏମିତି ଆସିବ। ତ ଏମିତି କ୍ଲିକ୍ କରିକି ମଧ୍ୟ ସିଲେକ୍ଟ କରିପାରିବେ ଯେକୌଣସି ଆପଣଙ୍କର ଲାଙ୍ଗୁଏଜ୍। ତ ଏଇଠି ଦେଖନ୍ତୁ, ଫୋନେଟିକ୍କୁ ମୁଁ ସିଲେକ୍ଟ କରୁଛି, ଯେହେତୁ ମୁଁ ଫୋନେଟିକ୍କୁ ଲେଖିବାରେ ମୋତେ ଟିକେ କମ୍ଫର୍ଟେବଲ୍ ଭଲ ହେଇଥାଏ। ଦେଖନ୍ତୁ, E U O R U ଦେଖନ୍ତୁ, ଠିକ୍ ଏମିତି ହିଁ ଲେଖିପାରିବେ। ଏମିତି ଲେଖିପାରିବେ। ତାପରେ ଆପଣଙ୍କର ଯେଉଁ ଏଇଟା ରହିଛି, ଅଫିସିଆଲ ମାନଙ୍କରେ ଚାଲିଥାଏ, ତ ସେଇ କିବୋର୍ଡ଼ ହେଉଛି ଇନସ୍କ୍ରିପ୍ଟ। ଇନସ୍କ୍ରିପ୍ଟ କିବୋର୍ଡ଼କୁ ସିଲେକ୍ଟ କରିଦେଲି। ଏଠି ଦେଖନ୍ତୁ, ଓଡ଼ିଆ ଫୋନେଟିକ୍ ଅଛି ଆଉ ଇନସ୍କ୍ରିପ୍ଟ କିବୋର୍ଡ଼, ଓଡ଼ିଆ କିବୋର୍ଡ଼ ଅଛି। ତ ଏଠି ଆମେ ଲେଖିବା। ଯେହେତୁ ମୁଁ ଏ ଓ ଲେଖୁଥିଲି, ତ ସିମ୍ପଲି ଲେଖୁଛି। ଦେଖନ୍ତୁ, ଏ ଓ। ଦେଖନ୍ତୁ, ଭୁଲ ଆମେ ଏଇଠି ଲେଖିବା। ତ ଆକୃତି ଯେଉଁମାନଙ୍କର ୟୁଜ୍ ଲେଖିବାର ଅଭ୍ୟାସ ଥାଏ, ସେମାନେ ଏଇଠି ଲେଖିପାରନ୍ତି। ଯେହେତୁ କେ ଏକ କେ ଏଚ୍ ଏକ ଟିକେ ଡିଫରେଣ୍ଟ ଆସୁଛି, ଅର୍ଥାତ୍ ଏଇଟା କିବୋର୍ଡ଼ ଅନୁସାରେ ଅଲଗା ଅଲଗା ଅକ୍ଷର ଆସି ଆଉଟପୁଟ୍ ଦେଇଥାଏ। ସେଥିପାଇଁ ଆପଣ ଯେଉଁ କିବୋର୍ଡ଼ କମ୍ଫର୍ଟେବଲ୍, ସେ କିବୋର୍ଡ଼କୁ ଏଠି ସିଲେକ୍ଟ କରିବେ। ତ ଏମିତି ଆପଣ ନିଜ ଲାଙ୍ଗୁଏଜ୍ ପ୍ୟାକ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ଯେଉଁ ପ୍ରକାର ଏଠି ଦେଇଛି, ସେଇ ଅନୁସାରେ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବେ ଆଉ ତାକୁ ଆଡ଼୍ କରିବେ, ନିଜ କିବୋର୍ଡ଼ ମଧ୍ୟ ସେଟିଂ କରିବେ। ତାପରେ ଯେକୌଣସି, ମୁଁ ତ କେବଳ ନୋଟପ୍ୟାଡ଼୍ରେ ଦେଖେଇଲି, ଆପଣ ଯେକୌଣସି ମାଇକ୍ରୋସଫ୍ଟ ଅଫିସ୍ ଗୁଡ଼ିକ ମଧ୍ୟ ରହିଛି, ସେଇ ଅଫିସ୍ ଗୁଡ଼ିକରେ କିମ୍ବା ଅନ୍ୟ ଏଇଠି ବ୍ରାଉଜର୍ ମଧ୍ୟ ଆପଣଙ୍କୁ ମୁଁ ଟାଇପ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଓଡ଼ିଆ କିବୋର୍ଡ଼ ଅଛି। ତ ଆମେ ଫୋନେଟିକ୍କୁ ଯିବା। ଫୋନେଟିକ୍ରେ ଗଲା ପରେ ଏଠି ଲେଖିଦେଉଛି ସିଧାସଳଖ ଓଡ଼ିଆ। ଦେଖନ୍ତୁ, ଓଡ଼ିଆ କିବୋର୍ଡ଼। ଏଠି ଦେଖନ୍ତୁ, ଆସିଗଲା ଓଡ଼ିଆ କିବୋର୍ଡ଼। ଏମିତି ଆପଣ ଲେଖିପାରିବେ। ଯେମିତି ମୁଁ ଓଡ଼ିଆରେ ଟାଇପ୍ କଲି, ଇଂଲିଶ କି ଅକ୍ଷରକୁ ପ୍ରେସ୍ କରିକି ଓଡ଼ିଆରେ ଆଉଟପୁଟ୍ ସିଧାସଳଖ ଯେମିତି ଆମର ଓଡ଼ିଆ ଲେଖାଯିବ, ସେଇ ଠିକ୍ ସେଇ ଅନୁସାରେ ହିଁ ଓଡ଼ିଆ ଆମର ଆଉଟପୁଟ୍ ଆସିଗଲା। ଏମିତି ଆପଣ ଲେଖିପାରିବେ। ୱେବ୍ ବ୍ରାଉଜରରେ ମଧ୍ୟ ଏମିତି ଲେଖିପାରିବେ କିମ୍ବା ଯେକୌଣସି ଅଫଲାଇନ୍ ସଫ୍ଟୱେର୍ ଗୁଡ଼ିକରେ ମଧ୍ୟ ଠିକ୍ ଏମିତି, ଯେଉଁଟାକି ଆମର ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍ରେ ଲେଖିପାରିବେ। ତ ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣ ଏମିତି ନିଜ ଲାଙ୍ଗୁଏଜ୍ ପ୍ୟାକ୍କୁ ଡାଉନଲୋଡ଼୍ କରିବେ ଆଉ ତାପରେ ଡାଉନଲୋଡ଼୍ କଲା ପରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ତ ସିଧାସଳଖ ଯେଉଁଟା ଅନ୍ୟ ଅପରେଟିଂ ସିଷ୍ଟମ୍ ମାନଙ୍କରେ ହେଇଥାଏ, କିନ୍ତୁ ୱିଣ୍ଡୋସ୍ 11 ଆଉ ୱିଣ୍ଡୋସ୍ 10ରେ ଏମିତି ସିଧାସଳଖ ଲାଙ୍ଗୁଏଜ୍ ପ୍ୟାକ୍କୁ ଆଡ଼୍ କରିବାକୁ ପଡ଼ିଥାଏ। ତ ଡାଉନଲୋଡ଼୍ କରିବେ ଆଉ ତାପରେ ଆଡ଼୍ କରିବେ। ଯେତୋଟି ଆପଣ ଲାଙ୍ଗୁଏଜ୍କୁ ଚାହୁଁଛନ୍ତି, ସେଇ ସମସ୍ତ ଲାଙ୍ଗୁଏଜ୍ ଏଠି ଡାଉନଲୋଡ଼୍ କରିପାରିବେ। ଏମିତି ଡାଉନଲୋଡ଼୍ କଲା ପରେ ଆପଣ ଯେକୌଣସି ଟୁଲ୍ ଗୁଡ଼ିକରେ କିମ୍ବା ସଫ୍ଟୱେର୍ରେ ଯାଇକି ଏମିତି ଲେଖିପାରିବେ ସିଧାସଳଖ। ଦେଖନ୍ତୁ, ଗୋଟିଏ ଅକ୍ଷର ଲେଖିଦେଉଛି, ଯୁକ୍ତାକ୍ଷର ଗୁଡ଼ିକ ଲେଖିଦେଉଛି। ଦେଖନ୍ତୁ, ତ ଆମକୁ 3 ଦେବାକୁ ପଡ଼ିଲା। ତ ଏଠି ଦେଖନ୍ତୁ, କିଛିଟା ଅକ୍ଷର 5 ପ୍ରେସ୍ କରିବାକୁ ପଡ଼ିଲା। ଠିକ୍ ଏମିତି ଆପଣ ଲେଖିବେ। ଗୋଟେ ଗୋଟେ ଅକ୍ଷର ସିଧାସଳଖ ଯେମିତି ଆମେ ଅକ୍ଷର ଲେଖିବା ସେମିତି ଆସିଯିବ, କିନ୍ତୁ କେତେଟା ଏଇଠି ଆମକୁ ସିରିଏଲ୍ କି ଦେବ। ଏମିତି ଦେଖନ୍ତୁ, ଏଠି 5 5 ଲେଖିଲେ ଆମର ଆସୁଛି 5 8। ଏମିତି ସିଧାସଳଖ ଏଠି ସ୍କ୍ରଲ୍ ମଧ୍ୟ କରିପାରିବେ। ସର୍ବଶିକ୍ଷା ଅଭିଯାନ ତରଫରୁ ଯେକୌଣସି ଅକ୍ଷର ଡେଭଲପ୍ କରାଯାଇଛି, ସେଇ ସମସ୍ତ ଅକ୍ଷର ଗୁଡ଼ିକ ଏଠି ମାଇକ୍ରୋସଫ୍ଟରେ ମଧ୍ୟ ସମସ୍ତ ଅକ୍ଷର ଗୁଡ଼ିକ ଆଡ଼୍ କରାଯାଇଛି। ତ ଏଇଠି ଆପଣ ଯେକୌଣସି ଅକ୍ଷର ଚାହିଁବେ, ସେଇ ଅକ୍ଷରକୁ ଏଠି ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏମିତି ଆସିଗଲା। ଏମିତି ସିଲେକ୍ଟ କରିବେ, ସେଠି ଆପଣଙ୍କର 1 2 3 4 5 6 ଏମିତି ସିରିଏଲ୍ ନମ୍ବର ଅନୁସାରେ ଆସୁଛି। ତ ସେଇ ନମ୍ବରକୁ ଆପଣ ସିଲେକ୍ଟ କରିଦେବେ। NCH ଦେଖନ୍ତୁ, ସିଧାସଳଖ ଦେଖୁଛି, HHA ଞ୍ଚ ଲେଖୁଛି। ତ ଏଇଠି ଅଞ୍ଚ ଆସିବ। ତଳେ ଦେଖନ୍ତୁ, 5ରେ କ୍ଲିକ୍ କରିଦେଉଛି। 5 କ୍ଲିକ୍ କଲି ତ ଞ୍ଚ ଅଞ୍ଚ ଆସିଗଲା। ଦେଖନ୍ତୁ, ଏମିତି ଆପଣ ଯେକୌଣସି ଅକ୍ଷର ଟାଇପ୍ କରିବେ, ତାପରେ ଆପଣଙ୍କର ସିରିଏଲ୍ ଅକ୍ଷର ଆସିବ ତଳେ। ସେଇ ଅକ୍ଷରକୁ ଆପଣ ଅର୍ଥାତ୍ 5 କି ପ୍ରେସ୍ କରିବାକୁ ପଡ଼ିଥାଏ। 1 ଟୁ 9 ଯାଏଁ ଆସିବ। ସେଇ କି ଅନୁସାରେ ଆପଣ ସେଇ କିକୁ ସିଲେକ୍ଟ କରିକି ପ୍ରେସ୍ କରିଦେବେ। ପ୍ରେସ୍ କରିବେ କିମ୍ବା ସିଲେକ୍ଟ କି ମାଉସ୍ ମାଧ୍ୟମରେ ଆପଣ ସିଲେକ୍ଟ କରିଦେବେ। ଏମିତି ଆପଣ ନିଜ ଯେକୌଣସି ସଫ୍ଟୱେର୍ କିମ୍ବା ଯେକୌଣସି ଟାସ୍କରେ ଆପଣ କାମ ଲେଖୁଥିବେ, ସେ ଅନୁସାରେ ଏଠି ଆପଣ ଲେଖିପାରିବେ। ତ ମୁଁ ଆପଣଙ୍କୁ ସେ PDFଟି ଓପେନ୍ କରିକି ଦେଖାଇ ଦେଉଛି। ସେ PDFରେ ମଧ୍ୟ କେତେବେଳେ କ୍ୟାପିଟାଲ, କେତେବେଳେ ସ୍ମଲ୍ ଲେଖିବାକୁ ଅପସନ୍ ଦିଆଯାଇଛି। ତ ଏଠି ତଳେ ସ୍କ୍ରଲ୍ କରିକି ଦେଖାଇ ଦେଉଛି। Indic input 2, Indic input 1, Indic input 2, Indic input 3, ତିନୋଟି ଟୁଲ୍ ଡେଭଲପ୍ କରାଯାଇଛି। ତ ତିନୋଟି ଟୁଲ୍ରେ ମଧ୍ୟ ଏଇ ସେମ୍ ଯେଉଁଟା ଅକ୍ଷର ଅଛି, ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ଏଗୁଡ଼ିକ, ଆଉ ତାପରେ ଆମର କ୍ୟାପିଟାଲ, ସ୍ମଲ୍, କେତେବେଳେ ଅକ୍ଷର ଗୁଡ଼ିକ କେଉଁ ପ୍ରକାରରେ ଆମର ଆଉଟପୁଟ୍ ବାହାରିଥାଏ, ସେଗୁଡ଼ିକ ଏଠି ଦିଆଯାଇଛି। ଏଗୁଡ଼ିକ ଛଡ଼ା ଆଉ ଅନ୍ୟ କିଛି ଆମେ ସିଧାସଳଖ ଲେଖିପାରିବା। ଯେତେବେଳେ ଆମର ସ୍ମଲ୍ କିମ୍ବା କ୍ୟାପିଟାଲ ଟାଇପ୍ କଲେ ଆମର ଆଉଟପୁଟ୍ଟି ସେମ୍ ଆସିଥାଏ, କିନ୍ତୁ ଏହି କେତୋଟି ଯେଉଁଟାକି କନସୋନାଣ୍ଟସ୍ ଆଉ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏଗୁଡ଼ିକ ଟିକେ ଡିଫରେଣ୍ଟ ଆସିଥାଏ। ସେଥିପାଇଁ ଏଠି ଆମର PDFରେ ସମସ୍ତ ଅକ୍ଷର ଗୁଡ଼ିକ ଦେଖାଇ ଦିଆଯାଏ। ତ ଏମିତି ଆପଣ ନିଜ କମ୍ପ୍ୟୁଟରରେ, ଯେକୌଣସି କମ୍ପ୍ୟୁଟର ହେଇଥିଲେ ମଧ୍ୟ ଆପଣ ଡାଉନଲୋଡ଼୍ କରିବେ। ଯେଉଁ ଟୁଲ୍ ଅନୁସାରେ ଆପଣଙ୍କର ଯେଉଁ ଟୁଲ୍ କମ୍ଫର୍ଟେବଲ୍, ସେଇ ଅପରେଟିଂ ସିଷ୍ଟମ୍ ଅନୁସାରେ ଆପଣ ଡାଉନଲୋଡ଼୍ କରିବେ ଆଉ ତାକୁ ୟୁଜ୍ କରିପାରିବେ। ତ ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣ ଏମିତି ନିଜ କମ୍ପ୍ୟୁଟରକୁ ସିଧାସଳଖ ଓଡ଼ିଆ ଯେକୌଣସି ସଫ୍ଟୱେରରେ ଲେଖିବା ପ୍ରୋସେସ୍ ଜାଣିପାରିଥିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ କିଛିଟା ବୁଝିବାରେ ପ୍ରୋବ୍ଲେମ୍ ହେଲେ କିମ୍ବା କିଛିଟା ଜାଣିପାରିଲେ ନାହିଁ, ସେଥିପାଇଁ ଆପଣ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। ତ ପୁଣି ଦେଖିବା ଅନ୍ୟ ଏକ ଟପିକ୍ ଉପରେ। ରହୁଛି, ନମସ୍କାର, thanks for watching.